ଦୃଶ୍ୟ ପ୍ରଦାନ କରିପାରିବେ।
Recording in progress.
ଆମେ ଆଜି 17ତମ ବିଷୟ, ଦୀର୍ଘ ଦିନ ଧରି କପିଳ ମୁନି ଦେବହୂତିଙ୍କର ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛେ। ମାତା ଦେବହୂତି ପୁତ୍ର ରୂପରେ ପ୍ରାପ୍ତ ଭଗବାନ କପିଳ ଦେବଙ୍କ ଠାରୁ ବାସ୍ତବରେ ଏହି ଜୀବନରୁ, ଏହି ଜନ୍ମ ମୃତ୍ୟୁର ସଂସାରରୁ ମୁକ୍ତି ପାଇବାର ପଥକୁ ସିଏ ଯାଚନା କରିଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଗତକାଲି ଆମେ ଏହି ପାଖରେ ଥିଲେ ଯେ ମାତା ଦେବହୂତି ଜିଜ୍ଞାସା କରୁଛନ୍ତି, ହେ ପ୍ରଭୁ, ଏ ଯେଉଁ ଭୌତିକ ପ୍ରକୃତି ଏବଂ ଦିବ୍ୟ ଆତ୍ମା, ଇଏ ବହୁତ ଦିନ ଧରି, କେତେ ଦିନରୁ ଏମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ଯେମିତିକି ଫୁଲରୁ ତାର ଗନ୍ଧକୁ ଅଲଗା କରିହେବ ନାହିଁ, ଜଳରୁ ତାର ସ୍ୱାଦକୁ ଅଲଗା କରିହେବ ନାହିଁ, ଅଗ୍ନିରେ ତାର ତାପକୁ ଅଲଗା କରିହେବ ନାହିଁ, ବହୁତ ଦିନରୁ ଏମାନଙ୍କର ସମ୍ପର୍କ ରହିଛି। ସେଇ ପ୍ରକାର ଏ ପ୍ରକୃତି ବା ଜୀବର ଶରୀରଟି ଏବଂ ତାର ଆତ୍ମାଟି ଯେଉଁ ସମ୍ପର୍କରେ ଆବଦ୍ଧ ହୋଇ ରହିଛନ୍ତି, କ'ଣ ଏ ଆତ୍ମାକୁ ମୁକ୍ତି ପ୍ରଦାନ କରିବା ସମ୍ଭବ ହେଇପାରେ? ଏ ଆତ୍ମା କ'ଣ ଏ ପ୍ରକୃତିର ବନ୍ଧନରୁ ସ୍ୱାଧୀନ ପ୍ରାପ୍ତ କରିପାରିବ? କ'ଣ ଏହି ଯେଉଁ ମୂଳ ନୀତି ରହିଛି ଆତ୍ମାକୁ ମୁକ୍ତି କରିବା, ଏହି ମୂଳ ନୀତିକୁ ଜିଜ୍ଞାସା କରି ମନୋଧର୍ମକୁ ପାଳନରୁ ଆମେ ମୁକ୍ତି ପାଇପାରିବା? ଏବଂ ଏଥିରୁ ମୁକ୍ତିର ପଥ ସତରେ କିଛି ଅଛି କି? ବାସ୍ତବରେ କିଛି ଅଛି କି? କେଉଁ ପ୍ରକାର ପ୍ରାପ୍ତ କରିହେବ? ଦେବହୂତି ବାସ୍ତବରେ ଯେଉଁ ପ୍ରଶ୍ନ କରିଛନ୍ତି, ଏ ପ୍ରଶ୍ନରୁ ଏହା ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଜଣାପଡ଼ୁଛି ଯେ ସେ କପିଳ ଦେବ ଯାହା କହୁଛନ୍ତି, ସାଂଖ୍ୟ ଜ୍ଞାନ ଯାହା ପ୍ରଦାନ କରିଛନ୍ତି, ତାକୁ ମାତା ଦେବହୂତି ସମ୍ପୂର୍ଣ୍ଣ ଭାବରେ ନିଜ ଶରୀର ଭିତରେ ଜର୍ଜରିତ କରିଛନ୍ତି। ଏବଂ ଯେତେବେଳେ ମନୁଷ୍ୟ କୌଣସି ଉପାୟର ଆଗକୁ ଆଗକୁ ପ୍ରଶ୍ନ ପଚାରେ, ଆମେ ସାଧାରଣତଃ ଛାତ୍ରମାନଙ୍କ ପାଖରେ ଦେଖିଥାଉ, ଛାତ୍ର ଯଦି ଗୋଟିଏ ବିଷୟରେ ଅଧିକରୁ ଅଧିକ ପ୍ରଶ୍ନ ପଚାରି ପଚାରି ଆଗକୁ ଯାଉଛି, ତା ମାନେ ସିଏ ସେଇ ବିଷୟରେ ଜ୍ଞାନ ଅର୍ଜନ କରି ଚାଲିଛି। ଏବଂ ଦେବହୂତିଙ୍କର ପ୍ରଶ୍ନ ମଧ୍ୟ ସେଇ ପ୍ରକାର ଥିଲା, ଆଗକୁ ଆଗକୁ ଥିଲା। ଦେବହୂତିଙ୍କର ଜିଜ୍ଞାସା ମଧ୍ୟ ଅତି ଉତ୍କଣ୍ଠା ଥିଲା। ତେଣୁ ଏଥିରୁ ନିଶ୍ଚିତ ଆମେ ଯେ କପିଳ ଦେବଙ୍କର ଯାହା ଭାଷ୍ୟ ଥିଲା, ତାହା ମାତା ଦେବହୂତି ଅତି ଆଦରର ସହିତ, ଏକାଗ୍ରତା ସହିତ ସେ ତାକୁ ଗ୍ରହଣ କରୁଛନ୍ତି, ସେ ତାକୁ ବୁଝୁଛନ୍ତି ଏବଂ ମନ ଭିତରେ ଆସୁଥିବା ଦ୍ୱନ୍ଦ୍ୱକୁ, ଆସୁଥିବା କଷ୍ଟକୁ ସିଏ ଗୁରୁ, ପୁତ୍ର, ଭଗବାନ, ପଥ ପ୍ରଦର୍ଶକ ସେ କପିଳ ଦେବ ଭଗବାନଙ୍କ ଆଗରେ ରଖିଛନ୍ତି। ଏବଂ ଭଗବାନ କହୁଛନ୍ତି, ଭଗବାନ ଉବାଚ ଅନିମିତ ନିମିତେନ ସ୍ୱଧର୍ମେଣାମଜାତ୍ମନା ତୀବ୍ରୟା ମୟି ଭକ୍ତ୍ୟା ଚ ସୁତ ସମ୍ଭୃତୟା ଚିରମ୍। ଭଗବାନ କହୁଛନ୍ତି, ହେ ମାତା ଦେବହୂତି, ମୋ ପ୍ରତି ନିଷ୍ଠାର ସହିତ ଭକ୍ତି କର।
ମୋ ବିଷୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶୁଣ। ବା ମୁଁ ଯାହା କହୁଛି ସେଇ ବିଷୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଶ୍ରବଣ କର, ମନନ କର, ଚିନ୍ତନ କର। ଏହି ପ୍ରକାର ଭାବରେ ଜଣେ ବ୍ୟକ୍ତି ମୁକ୍ତି ପାଇପାରିବ। ଭଗବାନଙ୍କ ପ୍ରତି ଅନନ୍ୟ ନିଷ୍ଠାର ଭାବରେ ତୀବ୍ର ରୂପେଣ, ତୀବ୍ରୟା ମେ ଭକ୍ତ୍ୟା, ତୀବ୍ର ରୂପରେ ଭକ୍ତି କେବଳ ଅନ୍ୟକୁ ଦେଖାଇବା ପାଇଁ ନୁହେଁ, ଭକ୍ତି ନିଜ ଜୀବନକୁ ସୁଧାରିବା ପାଇଁ, ନିଜର କର୍ତ୍ତବ୍ୟକୁ ପାଳନ କରିବା ପାଇଁ। ତେଣୁ ଅନ୍ୟକୁ ଦେଖେଇବା ଭକ୍ତି ଠାରୁ ନିଜ ଜୀବନକୁ ସୁଧାରିବା ପାଇଁ ଯାହା ଭକ୍ତିର ଆବଶ୍ୟକ ଅଛି, ସେଇ ପ୍ରକାର ନିଷ୍ଠାର ସହିତ, ତୀବ୍ର ନିଷ୍ଠାର ସହିତ ଭକ୍ତି ଏବଂ ଭଗବତ ଜ୍ଞାନକୁ ଶ୍ରବଣ କରିବା, ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ଶ୍ରବଣ କରିବା, ତାଦ୍ୱାରା ମଣିଷ ଏ ଭୌତିକ ଜଗତରୁ ତାର ଆତ୍ମାଟାକୁ ମୁକ୍ତି ପ୍ରଦାନ କରିପାରିବ। ଇଏ ହେଉଛି ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଅଟେ। ମଣିଷ ଜନ୍ମର ଇଏ ହେଉଛି କର୍ତ୍ତବ୍ୟ। ମଣିଷ ଜନ୍ମର ଇଏ ନିର୍ଦ୍ଧାରିତ, ଦୈବୀ ନିର୍ଦ୍ଧାରିତ କାର୍ଯ୍ୟ ବି ଅଟେ। ଯେତେବେଳେ ମନୁଷ୍ୟ ଏହା କରିଥାଏ, ସିଏ ଏ ଭୌତିକ ପ୍ରତିକ୍ରିୟା ମୁକ୍ତ ହୋଇଯାଇଥାଏ। ଏବଂ ସିଏ ଭୌତିକ ଦୋଷରୁ ମୁକ୍ତ ହୋଇଯାଇଥାଏ। ହେରେ ବାଦଲ, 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 ସେ ଆଲମିରାର ଡ୍ରେସଟା କାହିଁ ରଖିଲୁନି ତ? ସେ ଆଲମିରାର କାହିଁ ଡ୍ରେସଟା ତ ରଖିଲୁନି, ନୂଆ ଡ୍ରେସଟା? ତ ଏଇ ପ୍ରକାର ଭାବରେ ମଣିଷ ଭୌତିକ ଦୋଷରୁ ମୁକ୍ତି ହେଇପାରିବ। ଶ୍ରୀଲ ଶ୍ରୀଧର ସ୍ୱାମୀ ଅତି ସୁନ୍ଦର ଭାବରେ ଉପରେ ଟିପ୍ପଣୀ ଦେଇଛନ୍ତି। କେବଳ ଯେ ଭୌତିକ ସହିତ ସମ୍ବନ୍ଧ କଲେ ମଣିଷ ବଦ୍ଧ ଜୀବନ ପ୍ରାପ୍ତ ହୁଏ ତାହା ନୁହେଁ, ତାର ମାନସିକ ସ୍ତରରେ ସେ ସମ୍ପୂର୍ଣ୍ଣ ଶୁଦ୍ଧ ହେବା ଆବଶ୍ୟକ ଅଟେ। ବାହ୍ୟ ସ୍ତରରେ ସମ୍ପର୍କ ସ୍ଥାପନ କେବଳ ଶୁଦ୍ଧତା ନୁହେଁ କି ବଦ୍ଧତା ବି ନୁହେଁ। ଅନ୍ତରରେ ମାନସିକ ସ୍ତରରେ ସେ ଶୁଦ୍ଧତା ପ୍ରାପ୍ତ କରିବା ଆବଶ୍ୟକ। ଯେମିତିକି ଜଣେ ପୋଲିସ ବିଭାଗରେ କାମ କରୁଛନ୍ତି, ତାର ଅର୍ଥ ନୁହେଁ ଯେ ସିଏ ଚୋରରୁ ମୁକ୍ତି। ତାର ଅର୍ଥ ଏହା ନୁହେଁ ଯେ ଯିଏ ସମ୍ପୂର୍ଣ୍ଣ ମୁକ୍ତି, ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ। ବାସ୍ତବରେ ଯିଏ ସେଇ ପ୍ରକାର ପୋଲିସ ବିଭାଗରେ ବି କର୍ମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଅନ୍ୟ ବ୍ୟବସ୍ଥା ଅଛି। ସିଏ ଯେମିତି ଖରାପ ଦିଗରେ ବା ଚୋରି ଦିଗରେ ଆଗକୁ ନ ବଢ଼ିବେ, ସେ କାମ ନ କରିବେ, ତାର ବି ବ୍ୟବସ୍ଥା କରାଯାଇଥାଏ। ତ ଏହି ପ୍ରକାର ଭାବରେ ଶ୍ରୀଧର ସ୍ୱାମୀ ତାକୁ ବର୍ଣ୍ଣନା କରିଛନ୍ତି ଯେ ବାସ୍ତବରେ ମଣିଷ ଯେ କେବଳ ଭୂତ ଭୌତିକ ସହିତ ସମ୍ପୃକ୍ତ ହେଲେ ଯେ ସିଏ କେବଳ ବଦ୍ଧ ଜୀବନ ପ୍ରାପ୍ତ ହେବ ତାହା ନୁହେଁ, ସିଏ ମାନସିକ ସ୍ତରରେ ମଧ୍ୟ ସେ ଭୌତିକ ସ୍ତର ସହିତ ସମ୍ପୃକ୍ତ ହୋଇଯାଇଥାଏ।
କିନ୍ତୁ ଭଗବାନ ଯେତେବେଳେ ଏ ଧରାଧାମରେ ଅବତୀର୍ଣ୍ଣ ହୋଇଥାନ୍ତି, ସେତେବେଳେ ସିଏ ଏ ଭୌତିକ ଜଗତ ସହିତ ସମ୍ପୃକ୍ତ ଥିବା ଜଣାପଡ଼ିଲେ ମଧ୍ୟ ସେ କୌଣସି ପ୍ରକାରେ ଏ ଭୌତିକ ଜଗତର ସମ୍ପର୍କରେ ଆସିନଥାନ୍ତି। ଏ ଭୌତିକ ଜଗତର ସମ୍ପର୍କରେ ଆସିନଥାନ୍ତି। ଭୌତିକ ଦୋଷରୁ ମୁକ୍ତ ହେବା ପାଇଁ ମନୁଷ୍ୟ ମଧ୍ୟ ସେଇ ପ୍ରକାର କର୍ମ କରିବା ଆବଶ୍ୟକ ଅଟେ। ମନୁଷ୍ୟ ମଧ୍ୟ ସେଇ ପ୍ରକାର କର୍ମ କରିବା ଆବଶ୍ୟକ ଅଟେ, ଯାହାଦ୍ୱାରା କି ତାକୁ ଭୌତିକ ଜଗତର କର୍ମ ସ୍ପର୍ଶ କରିପାରିବ ନାହିଁ। ଯେଉଁ ପ୍ରକାର ଭାବରେ ପଦ୍ମପତ୍ରକୁ ଜଳରେ ଥିଲେ ମଧ୍ୟ ଜଳ ପଦ୍ମପତ୍ରକୁ ସ୍ପର୍ଶ କରିପାରେ ନାହିଁ। ଜଣେ ଯଦି ବ୍ୟକ୍ତି ଭଗବତ କର୍ମରେ ସିଦ୍ଧତା ପ୍ରାପ୍ତ କରିବାକୁ ଚାହୁଁଛି, ତେବେ ଭଗବାନଙ୍କର ବିଧାନ ନିମନ୍ତେ, ଭଗବାନଙ୍କ ନିମନ୍ତେ ସେ ସର୍ବକର୍ମକୁ ଅର୍ପଣ କରିବାର ଆବଶ୍ୟକ ଅଛି। କେବଳ ଭଗବାନଙ୍କ ନିମନ୍ତେ କର୍ମ କରିବା ଏବଂ ଭଗବାନଙ୍କ ନିମନ୍ତେ କର୍ମକୁ ଅର୍ପଣ କରିବା, ଫଳକୁ ତ୍ୟାଗ କରିବା, ତେବେ ଯାଇ ବାସ୍ତବରେ ସିଏ ଭଗବତ ଚେତନାରେ ଯୁକ୍ତ ରହିବ। ଭଗବତ ଗୀତାରେ ଭଗବାନ କହିଛନ୍ତି, ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ରମ, କେବଳ କର୍ମ ଯଜ୍ଞ ପାଇଁ, ଭଗବାନଙ୍କ ପାଇଁ କରାଯିବା ଉଚିତ। ତା ବ୍ୟତୀତ ଅନ୍ୟ କୌଣସି ନିମନ୍ତେ ଯଜ୍ଞ କରିବା ବା ସମର୍ପଣ କରିବା, ସମର୍ପିତ ହେବା ଇଏ ଅନୁଚିତ ଅଟେ। କେବଳ ଭଗବାନଙ୍କ ନିମନ୍ତେ। ଜ୍ଞାନେନ ଦୃଷ୍ଟ ତତ୍ତ୍ୱେନ ବୈରାଗ୍ୟେନ ବଳୀୟସା ତପୟୁକ୍ତେନ ଯୋଗେନ ତୀବ୍ରଣାତ୍ମ ସମାଧିନା। ହେ ମାତା, ଏ ଭୌତିକ ଏବଂ ଆତ୍ମା ପୁରୁଷ ପ୍ରକୃତିର ସମ୍ବନ୍ଧ ବହୁତ ଦିନ ଧରି ଆବଦ୍ଧତା ଥିଲେ ମଧ୍ୟ ଏ ପ୍ରକୃତିରୁ ପୁରୁଷକୁ, ଏ ଶରୀରରୁ ଆତ୍ମାକୁ ମୁକ୍ତ କରିହେବ। କେମିତି ନା ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ଜ୍ଞାନ। ସମ୍ପୂର୍ଣ୍ଣ ଜ୍ଞାନ ଭଗବତ ଗୀତାର ପାଠରେ ମୁଁ କହିଥିଲି, ସମ୍ପୂର୍ଣ୍ଣ ଜ୍ଞାନ ହେଲା ସେଇ ପରମାତ୍ମା, ପ୍ରକୃତି ଏବଂ ଜୀବ ଏମାନଙ୍କର ସମ୍ପର୍କକୁ ଜାଣିବା। ତ୍ରୟୋଦଶ ଅଧ୍ୟାୟରେ ଜ୍ଞାନ ଦ୍ୱାରା ଜ୍ଞେୟକୁ ଜାଣିବା। ଜ୍ଞେୟ ଯାହାକି କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ, ଆତ୍ମା ଏବଂ ପରମାତ୍ମା। ଜ୍ଞାନ କ'ଣ ନା କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଜାଣିବା, ଏବଂ ଏହାଦ୍ୱାରା ଆମେ ବାସ୍ତବରେ ମୁକ୍ତି ପ୍ରାପ୍ତ କରିପାରିବା। ଏବଂ କ୍ଷେତ୍ର କ୍ଷେତ୍ରଜ୍ଞକୁ କେବଳ ଜାଣିବା ଏତିକି ସମୀଚୀନ ନୁହେଁ, ଆଠାରୁ ଆହୁରି ଆଗକୁ ଯିବାକୁ ପଡ଼ିବ ଦିବ୍ୟ ଦୃଷ୍ଟିରେ। ଦିବ୍ୟ ଦୃଷ୍ଟିରେ ଦୃଷ୍ଟତତ୍ତ୍ୱେନ ଜ୍ଞାନେନ, ଦୃଷ୍ଟତତ୍ତ୍ୱେନ ଜ୍ଞାନ ତ ଜାଣିବା, କିନ୍ତୁ କେଉଁ ପ୍ରକାର ତତ୍ତ୍ୱଯୁକ୍ତ, ତତ୍ତ୍ୱ ସହିତ, ତତ୍ତ୍ୱ ସହିତ ପ୍ରକୃତି, ପୁରୁଷ ଏବଂ ଜୀବର ସମ୍ପର୍କକୁ ତତ୍ତ୍ୱ ସହିତ ଜାଣିବା ଆବଶ୍ୟକ। ଏବଂ ତତ୍ପରେ ଭକ୍ତି ଅନୁଷ୍ଠାନ। ତାପରେ ଭକ୍ତି କରିବା। ବୈରାଗ୍ୟେଣ ବଳୀୟସା, ଏବଂ ଏହି ଜ୍ଞାନକୁ, ତତ୍ତ୍ୱଜ୍ଞାନକୁ ବଳୀୟସା ବଳ ପ୍ରଦାନ କରିପାରିବା, ଦୃଢ଼ କରିପାରିବା କେମିତି ନା ବୈରାଗ୍ୟେଣ। ବୈରାଗ୍ୟେଣ। ଏବଂ ସେ ବୈରାଗ୍ୟକୁ ନିର୍ମାଣ କରିବା ପାଇଁ ତପଯୁକ୍ତେନ ତପସ୍ୟା କରିବା। ତପସ୍ୟା କରିବାର ଅର୍ଥ ନୁହେଁ ଯେ କେବଳ ଯାଇ ବଣରେ ବସିବା। ତପସ୍ୟା କରିବାର ଅର୍ଥ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଭାବରେ ସମ୍ପାଦନା କରିବା। ପ୍ରତିଦିନ ମୁଁ 4:30ରେ ମଙ୍ଗଳ ଆରତୀ ଦର୍ଶନ କରିବି, ମୁଁ ମଙ୍ଗଳ ଆରତୀ କରିବି 4:30 ହିଁ 4:30। ହେଇପାରେ ଝଡ଼ ତୋଫାନ ହେଇପାରେ, ହେଇପାରେ ଗ୍ରୀଷ୍ମ ହେଇପାରେ, ହେଇପାରେ ଶୀତ ହେଇପାରେ। ଏ ତ ପ୍ରକୃତିର ନିୟମ, ପ୍ରକୃତି ତ ଯାହା ତ କରିବ, କିନ୍ତୁ ମୋର ଭଗବତ ନିୟମ ମୁଁ ଠିକ୍ ସମୟରେ ମଙ୍ଗଳ ଆରତୀ କରିବି। ପ୍ରତିଦିନ ମୁଁ ଷୋଳମାଳା ଜପ କରିବି, କରିବି ନିଶ୍ଚିତ। ଇଏ ହେଲା ତପସ୍ୟା। ଏବଂ ଯୋଗେନ, ଯୋଗେନ ମାନେ concentrate, focusing mind, focusing mind, ବ୍ୟବସାୟାତ୍ମିକା ବୁଦ୍ଧି। ତ ସମ୍ପୂର୍ଣ୍ଣ ରୂପେ ଯୋଗଯୁକ୍ତ ହେବା। କାହା ପାଖରେ ନା ତୀବ୍ରଣା ଆତ୍ମନା ସମାଧିନା, ଆତ୍ମା ପାଖରେ। ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ଦର୍ଶନ କରି ସେଥିରେ ସମାଧିସ୍ଥ ହେଇଯିବା। ସମାଧି ମାନେ ଯାହାକି ଆଉ ହଲଚଲ ହୁଏନି, ଯାହାର ଆଉ ଗତିବିଧି ନଥାଏ, ସମ୍ପୂର୍ଣ୍ଣ ସ୍ଥିରତା ପ୍ରାପ୍ତ କରିବା। ତେବେ ମନୁଷ୍ୟ, ତେବେ ଏଇ ଜୀବ ପ୍ରକୃତିରୁ ତାର ଆତ୍ମାକୁ ମୁକ୍ତ କରିପାରିବ। ପ୍ରକୃତି ପୁରୁଷ ସେହ ଦହ୍ୟମାନା ତୋହର୍ନିଶಂ ତିରୋ ଭାବିତ୍ରୀ ସନକେଇ ରଗ୍ନି ଯୋନିର୍ ଇବାରଣୀ। ହେ ମାତା ଦେବହୂତି, କାଠ ଯେତେବେଳେ ଗୋଟିଏ କାଠ ସହିତ ଘର୍ଷଣ ହୋଇଥାଏ, ସେଥିରେ ଅଗ୍ନି ଉତ୍ପନ୍ନ ହୋଇଥାଏ। ଅଗ୍ନିର ଉତ୍ପନ୍ନର କାରଣ ହେଉଛି କାଠ। ସେଇଟା କିଏ ବଣରେ ଯେଉଁ ଅଗ୍ନି ଘରାଘର ଅଗ୍ନି ହୋଇଥାଏ, କିଏ ଯାଇ ସେଥିରେ ଅଗ୍ନି ସ୍ଥାପନ କରିନଥାନ୍ତି। କାଠକୁ କାଠ ଘଷି ସେଥିରୁ ଅଗ୍ନି ବାହାରିଥାଏ। ଅଗ୍ନିର ଉତ୍ପତ୍ତି ସ୍ଥଳ କାଠ ହେଲେ ମଧ୍ୟ ସେଇ ଅଗ୍ନି ଉତ୍ପତ୍ତିର ସ୍ଥାନ ସେଇ କାଠକୁ ନଷ୍ଟ କରିଦେଇଥାଏ, ଜଳି ପୋଡ଼ି ଦେଇଥାଏ। ହେ ମାତା, ସେହି ପ୍ରକାର ଏ ମନୁଷ୍ୟ ଠାରୁ ଜାତ ପ୍ରକୃତି ପ୍ରତି ଆକର୍ଷଣ ସିଏ ମଣିଷକୁ ଦିନ ରାତି ଅହର୍ନିଶ ଦିନ ରାତି ଦଗ୍ଧ କରୁଥାଏ। ବଣରେ ନିଆଁ ଲାଗିଲେ ଆଉ ଲିପୁଥାଏ, ଦିନ ରାତି 24 ଘଣ୍ଟା ଚାଲିଥାଏ, କେତେ ମାସ ଯେ ଚାଲିଥାଏ ତାର ଠିକଣା ନାହିଁ। ସେମିତି ଏ ମନୁଷ୍ୟର ଯେଉଁ ପ୍ରକୃତି ପ୍ରତି ଆକର୍ଷଣ, ସିଏ ମନୁଷ୍ୟକୁ ଦିନ ରାତି ଜଳି ପୋଡ଼ି ନଷ୍ଟ କରୁଥାଏ। କେତେ ଜନ୍ମ ଯେ କରିଦିଏ ତାର ଠିକଣା ନଥାଏ। ଭୁକ୍ତ ଭୋଗା ପରିତ୍ୟକ୍ତା ଦୃଷ୍ଟ ଦୋଷା ଚ ନିତ୍ୟସଃ ନିଶରୋସ୍ୟା ଶୁଭଂ ଦତ୍ତେ ସ୍ୱେହେ ମହିମ୍ନି ସ୍ଥିତସ୍ୟ ଚ। ପ୍ରକୃତିର ପ୍ରଭାବକୁ ଭୋଗ କରିଥିବା ଭୁକ୍ତ ଭୋଗା, ଯେଉଁମାନେ ପ୍ରକୃତିର ପ୍ରଭାବକୁ ଭୋଗ କରିଛନ୍ତି ଏବଂ ପରିତ୍ୟାଗ କରିଦେଇଛନ୍ତି ଏବଂ ସେ ତାହା ଦୋଷଯୁକ୍ତ ଏହା ମଧ୍ୟ ସେମାନେ ଅନୁଭବ କରିପାରିଛନ୍ତି, ସେହି ପ୍ରକାର ପ୍ରକୃତି ପରିତ୍ୟକ୍ତ ହୋଇ ନିତ୍ୟାନନ୍ଦ ପ୍ରାପ୍ତ ପୁରୁଷ ଆଉ ଅଶୁଭ ସମ୍ପାଦନ କରିନଥାଏ। ଯିଏ ବାସ୍ତବରେ ଏ ପ୍ରକୃତିର ପ୍ରଭାବକୁ ଜାଣିସାରିଛନ୍ତି, ଯେମିତି କହନ୍ତି ନା, ସାପ କାମୁଡ଼ିଥିବା ବ୍ୟକ୍ତି ପାଳଦଣ୍ଡା ଦେଖିଲେ ବି ଡରିଥାଏ ନା କ'ଣ, ତ ସେଇ ପ୍ରକାର ଯେଉଁମାନେ ପ୍ରକୃତିର ବିଷୟକୁ ଜାଣିପାରିଛନ୍ତି, ଯେଉଁମାନେ ପ୍ରକୃତିର କଷ୍ଟକୁ ଭୋଗ କରିସାରିଛନ୍ତି ଏବଂ ଏ ପ୍ରକୃତିକୁ ପରିତ୍ୟାଗ କରିଦେଇଛନ୍ତି ଏବଂ ଏ ପ୍ରକୃତିର ସଂସ୍ପର୍ଶର ଦୋଷକୁ ସେମାନେ ଭଲ ଭାବରେ ଜାଣିପାରିଛନ୍ତି, ଏହି ପ୍ରକାର ପ୍ରକୃତି ପରିତ୍ୟକ୍ତ ଜୀବ ଆଉ ସିଏ ପ୍ରକୃତି ସହିତ ଅଶୁଭ କର୍ମ କରିବାକୁ ସାହସ କରେ ନାହିଁ, ସମର୍ଥ ହୁଏ ନାହିଁ। ତ ସେଇ ପ୍ରକାର ବ୍ୟକ୍ତି ଆତ୍ମାକୁ ମୁକ୍ତ କରିପାରିବ। ଯଥା ହି ଅପ୍ରତିରୁଦ୍ଧସ୍ୟ ପ୍ରଶ୍ନାପୋ ବହୋ ନର୍ଥବୃତ୍ ସ ଏବ ପ୍ରତିବୁଦ୍ଧସ୍ୟ ନ ବୈ ମୋହାୟ କଳ୍ପତେ। ହେ ମାତା, ସ୍ୱପ୍ନାବସ୍ଥାରେ ବ୍ୟକ୍ତିର ଚେତନା ସମ୍ପୂର୍ଣ୍ଣ ରୂପେ ଆବୃତ ଥାଏ। ତାର ଚେତନା ଆବୃତ ଥାଏ, ଚେତନା ନଥାଏ ନାହିଁ, ଚେତନାଟା ଆବୃତ ହେଇକରି ଥାଏ। ସେ ବହୁତ ଅଶୁଭ ବସ୍ତୁ ବି ଦେଖିଥାଏ, ଅର୍ଥାତ୍ ପ୍ରକୃତି ସହିତ ସମ୍ପର୍କକୁ ଦେଖିଥାଏ, ପ୍ରକୃତିର ଆନନ୍ଦକୁ ଦେଖିଥାଏ। ପ୍ରକୃତିର ଆନନ୍ଦରେ କହୁଛ ନା କ'ଣ ନାହିଁ, କ'ଣ କହନ୍ତି ଗୋଟେ ମୁଙ୍ଗେରୀ ଲାଲ ହସିନ ସ୍ୱପ୍ନ, ସେ କ'ଣ କରେ? ପ୍ରକୃତି ସହିତ କେତେ ଆନନ୍ଦ ଉପଭୋଗ କରିବାର ସ୍ୱପ୍ନ ଦେଖିଥାଏ। ମଣିଷ ବି ସେଇ ପ୍ରକାର ଥାଏ, ସ୍ୱପ୍ନରେ ସେ ବହୁତ ଜିନିଷ ଦେଖିଥାଏ। କିନ୍ତୁ ଯେତେବେଳେ ସେ ଜାଗ୍ରତ ହୁଏ, ଯେତେବେଳେ ସେ ପୂର୍ଣ୍ଣ ଚେତନାଶୀଳ ହୁଏ, ସେ ଅଶୁଭ ବସ୍ତୁ ଗୁଡ଼ିକ ତାକୁ ଭ୍ରମିତ ହୋଇଥାଏ। ରାତିରେ କେତେ ସୁନ୍ଦର ସ୍ୱପ୍ନଟା ଦେଖିଥିଲି, କାଳେ ସଠିକ ହୁଅନ୍ତା କି, କିନ୍ତୁ ଆଉ ହୁଏ ନାହିଁ। ଏସବୁ ଭ୍ରମ ଲାଗିଥାଏ ଏବଂ ସେ ଭ୍ରମକୁ ଜାଣିପାରେ ଏବଂ ମାୟାକୁ ସେ ଜାଣିପାରେ। ଏବଂ ଯେତେବେଳେ ମନୁଷ୍ୟ ଏ ମାୟାକୁ ଜାଣିପାରିବ, ସିଏ ବାସ୍ତବରେ ଏ ଶରୀରରୁ ତାର ଆତ୍ମାଟାକୁ ମୁକ୍ତ କରିପାରିବ। ଏବଂ ବିଦିତ ତତ୍ତ୍ୱସ୍ୟ ପ୍ରକୃତି ମୟି ମାନସಂ ୟୁଞ୍ଜତ ନାପକୁରୁତ ଆତ୍ମା ରାମସ୍ୟ କହିଚିତ୍। ହେ ମାତା, ଏ ଭୂତ ପ୍ରକୃତିର ପ୍ରଭାବ କେବେ ହେଲେ କୌଣସି ଦିବ୍ୟ ଆତ୍ମାର କ୍ଷତି ଘଟାଇ ପାରେ ନାହିଁ। ଦିବ୍ୟ ଆତ୍ମା ଭୌତିକ କାର୍ଯ୍ୟରେ ଥାଏ, କିନ୍ତୁ ଏ ଭୌତିକ କାର୍ଯ୍ୟ ତାକୁ ନଷ୍ଟ କରିପାରେ ନାହିଁ। କାହିଁକି ନା ସିଏ ଏ ଅଦ୍ୱୈତ ସତ୍ୟକୁ ଭଲ ଭାବରେ ଜାଣିଛି, ଯେ ଅଦ୍ୱୈତକୁ ସେ ଭଲ ଭାବରେ ଜାଣିଛି, ଯେଉଁଠି ଦ୍ୱିତୀୟ ନାସ୍ତି ତାକୁ ସିଏ ଗ୍ରହଣ କରିପାରିଛି। ଭଗବାନ ହିଁ ସବୁକିଛି ବୋଲି ସିଏ ଦୃଢ଼ ଭାବରେ ଗ୍ରହଣ କରିସାରିଛି। ଏବଂ ସେହି ପରମ ପୁରୁଷ ପରମେଶ୍ୱର ଭଗବାନଙ୍କ ନିକଟରେ ସିଏ ତାର ମନକୁ ନିବେଶ କରିଦେଇଛି। ଯଦ୍ୟୈବ ମଧ୍ୟ ଆତ୍ମରତଃ କାଳେନ ବହୁ ଜନ୍ମନା ସର୍ବତ୍ର ଜାତ ବୈରାଗ୍ୟ ଆବ୍ରହ୍ମ ଭୁବନାନ ମୁନି। ଏହି ରୂପରେ ପୁରୁଷ ବହୁ ଜନ୍ମ ଧରି ବହୁ ଯୋନି ଭ୍ରମଣ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଜାତ ସମସ୍ତ ବୈରାଗ୍ୟକୁ ଯୁକ୍ତ ହୋଇ ମୋର କୃପା ପ୍ରଭାବରେ ଆତ୍ମତତ୍ତ୍ୱ ଜାଣିପାରେ। ଏବଂ ଏହି ପ୍ରକାର ମନୁଷ୍ୟ ଭଗବାନଙ୍କ ଠାରେ ନିଜର ମନକୁ ସମ୍ପୂର୍ଣ୍ଣ ନିବେଶ କରି ଜନ୍ମ ଜନ୍ମାନ୍ତରରେ ସିଏ ଭଗବାନଙ୍କୁ ସବୁକିଛି ମାନି ଯେତେ ଲୋକକୁ ଗଲେ ମଧ୍ୟ ସବୁଠାରେ ଭଗବାନଙ୍କର ଶରଣାଗତ ହୋଇ ମନ ଭିତରେ ବୈରାଗ୍ୟତା ପ୍ରାପ୍ତି କରି, ଅର୍ଥାତ୍ ସ୍ୱର୍ଗକୁ ମଧ୍ୟ ତୁଚ୍ଛ ମନେ କରି, ସ୍ୱର୍ଗରେ ମଧ୍ୟ ବୈରାଗ୍ୟ ପ୍ରାପ୍ତି କରିବାର ଅର୍ଥ କ'ଣ? ସ୍ୱର୍ଗକୁ ମଧ୍ୟ ତୁଚ୍ଛ ମନେ କରି ସେ ଭଗବାନଙ୍କ ସହିତ ଯୁକ୍ତ ହୋଇଥାଏ। ତେବେ ଭଗବାନ ତାକୁ ଅସୀମ କୃପା ପ୍ରଦାନ କରି ତାହାର ଆତ୍ମାକୁ ମୁକ୍ତି ପ୍ରଦାନ କରିଥାନ୍ତେ, ତାହାର ଆତ୍ମାକୁ ମୁକ୍ତି ପ୍ରଦାନ କରିଦେଇଥାନ୍ତେ। ମଦ୍ଭକ୍ତ ପ୍ରତିବୁଦ୍ଧାର୍ଥୋ ମତ୍ପ୍ରସାଦେନ ଭୂୟସା ନିଶ୍ରେୟସଂ ସ୍ୱସଂସ୍ଥାନಂ କୈବଲାଖ୍ୟଂ ମଦାଶ୍ରୟಂ ପ୍ରାପ୍ନୋତି ହଞ୍ଜସା ଧୀର ସଦୃଶା ଚିହ୍ନ ସଂଶୟ ଯଦ୍ଗତ୍ୱା ନ ନିବର୍ତ୍ତେତ ଯୋଗୀ ଲିଙ୍ଗାଦ ବିନିର୍ଗମେ। ହେ ମାତା ଦେବହୂତି, ମୋର ଭକ୍ତ ଯିଏ ମୋତେ ଭକ୍ତି କରେ, ଯିଏ ମୋତେ ହିଁ ସର୍ବସ୍ୱ ବୋଲି ଧରି ନେଇଛି, ସିଏ ମୋର ଅହେତୁକ କୃପା ଦ୍ୱାରା, ଅହେତୁକ କୃପା ଦ୍ୱାରା ପ୍ରକୃତରେ ଆତ୍ମତତ୍ତ୍ୱବିତ ହୁଏ। ମୋର କୃପା ଦ୍ୱାରା ସେ ଆତ୍ମତତ୍ତ୍ୱବିତ ହୁଏ। ଆତ୍ମାକୁ ଜାଣିପାରେ କେମିତି ନା ତତ୍ତ୍ୱର ସହିତ ଆତ୍ମା କ'ଣ, ପ୍ରକୃତି କ'ଣ, ପରମାତ୍ମା କ'ଣ, ସମ୍ପର୍କ କ'ଣ, ସେ ତତ୍ତ୍ୱର ସହିତ ଜାଣିଥାଏ। ଆତ୍ମା ଆସିଛି କେମିତି ଏବଂ ଏହି ତତ୍ତ୍ୱ ଜ୍ଞାନ ମୁଁ ପ୍ରଦାନ କରିଥାଏ, ମୋର କୃପା ଦ୍ୱାରା ସେ ପ୍ରାପ୍ତ କରିଥାଏ, କାରଣ ସେ ମୋତେ ସର୍ବସ୍ୱ ମାନିଥାଏ, ସେ ମୋର ସମ୍ପୂର୍ଣ୍ଣ ରୂପେ ଭକ୍ତି କରିଥାଏ। ଏବଂ ଏହି ପ୍ରକାର ଭାବରେ ଜୀବଟା ସମ୍ପୂର୍ଣ୍ଣ ସନ୍ଦେହରୁ ମୁକ୍ତ ହୋଇଯାଇଥାଏ, ଅର୍ଥାତ୍ ସିଏ ଦୃଢ଼ ହୋଇଯାଇଥାଏ ଭଗବାନ ହିଁ ସବୁକିଛି। ଇଏ ଅତି ସହଜ ଲାଗୁଛି ବାକ୍ୟ ଶୁଣିଲା ବେଳେ, କିନ୍ତୁ ଇଏ ଏତେ ସହଜ ନୁହେଁ, ଏତେ ସହଜ ନୁହେଁ। ଜଣେ ଆଜି ଏମିତି କଥା ସ୍ଥାନରେ କହିଲେ, ଆରେ ଆପଣ ତ କହୁଛନ୍ତି ଯେ କେବଳ ମୃତ୍ୟୁ ସମୟରେ ଜଣେ ଯଦି ସ୍ମରଣ କରିଦେଲା ଭଗବାନଙ୍କୁ, ସିଏ ତ ତାର ହେଇଗଲା, ଭଗବାନ ପ୍ରାପ୍ତ ହେଇଗଲେ, ତ ଆଉ କ'ଣ ଦରକାର କେବଳ ଗୋଟିଏ ମୁହୂର୍ତ୍ତ ସ୍ମରଣ କରିବା ପାଇଁ? ଯେମିତିକି ଆମେ ଗୋଟିଏ ପ୍ରଶ୍ନର ଉତ୍ତର କରିବା ପାଇଁ 8 ଘଣ୍ଟା 10 ଘଣ୍ଟା ପାଠ ପଢ଼ୁଛେ, ଠିକ୍ ଅଛି, 8-10 ବର୍ଷ ସିଏ ଭଗବାନଙ୍କର ସ୍ମରଣ କରିବାର ଅଭ୍ୟାସ କରିନେବ, ମୁହୂର୍ତ୍ତ ହେଇଯିବ। ମୁଁ କହିଲି କେବେ ନାହିଁ, କେବେ ନାହିଁ। 8-10 ବର୍ଷ ହେଇଯିବ, କିନ୍ତୁ କେମିତି? ଯଦି ଆପଣ ଶୂନରେ ଅଛନ୍ତି ତେବେ ଯାଇ 8କୁ ଯିବେ ହେରି 8-10 ବର୍ଷରେ। କିନ୍ତୁ ଆପଣ ଯଦି ଜନ୍ମ ଜନ୍ମାନ୍ତର ମାଇନସ୍ରେ ଅଛନ୍ତି, 8-10 ବର୍ଷ କ'ଣ? ସମୁଦ୍ରରେ ମାନେ କେଜିରେ ଚିନି ପକାଇବା, କହିବା ସମୁଦ୍ର ପାଣିକୁ ମୁଁ ମିଠା କରିଦେବି, ସେଇଆ ହିଁ ହେବ। କେଜିଟେ ଚିନି ମିଠା କରିବା ପାଇଁ ସମର୍ଥ ଅଟେ, କିନ୍ତୁ ସମୁଦ୍ର ପାଣିରେ ନୁହେଁ, ଗିଲାସେ ପାଣିରେ, ଲିଟରଟେ ପାଣିରେ ଯଦି କେଜିଟେ ଚିନି ପକାଇବା ସେ ମିଠାଯୁକ୍ତ ହେବ। କିନ୍ତୁ ଆମେ ସମୁଦ୍ର ପରି ପରିବ୍ୟାପ୍ତ ଆଶା ଆକାଂକ୍ଷା ଭୌତିକ ଯୁକ୍ତ ପାପରେ ଯେଉଁ ରହିଛେ, ସେ 8 ବର୍ଷରେ ଆମକୁ ସ୍ମରଣ କରିବାର ଅଭ୍ୟାସ କରିପାରିବ ନାହିଁ। ତେଣୁ ସମୟ ଥାଉ ଭଗବାନଙ୍କୁ ସ୍ମରଣ କରିବାର ଅଭ୍ୟାସ କରନ୍ତୁ। ସମୟ ଥାଉ ଭଗବାନ ହିଁ ସର୍ବସ୍ୱ ରୂପେ ଗ୍ରହଣ କରିବାର ଅଭ୍ୟାସ କରନ୍ତୁ, କହିବାରେ ନାହିଁ, ବାସ୍ତବିକତାକୁ ଗ୍ରହଣ କରିବାରେ। ଇଏ ଅତି ସହଜ ଲାଗିଲେ ମଧ୍ୟ ଆପଣ ଚିନ୍ତା କରନ୍ତୁ, କେତେବେଳେ ଦେଖୁଥିବେ କୌଣସି ନା କୌଣସି ସମୟରେ ଆପଣ ଭଗବାନଙ୍କୁ ଚିନ୍ତା କରୁନଥିବେ, ଜପ କରୁଥିବେ, କିନ୍ତୁ ଚିନ୍ତା କରିନଥିବେ। ଯଦି ସେଇ ସମୟରେ ମୃତ୍ୟୁଟା ଆସିଯିବ, କିଏ କହିବ ମୃତ୍ୟୁ କେତେବେଳେ ଆସିବ? ମଣିଷ ଆଜି ଅଛି, କାଲିକି ନାହିଁ। ତେଣୁ ମୃତ୍ୟୁର କିଛି ବି ଖବର ନାହିଁ। ତେଣୁ ମୃତ୍ୟୁ ସମୟରେ କେବଳ ଭଗବାନଙ୍କୁ ସ୍ମରଣ କରିବା ପାଇଁ କେତେ ଯେ ଅଭ୍ୟାସର ଆବଶ୍ୟକ ହେଇଥାଏ, ଆପଣ ନିଜେ ହିଁ ତାକୁ ତିଆରି କରନ୍ତୁ। କେତେ ଅଭ୍ୟାସର ଆବଶ୍ୟକ ହେଇପାରେ। ଆପଣଙ୍କୁ ଯଦି ମୁଁ କହିବି ଗୋଟିଏ ସମୟ ଦେଲି, ମୃତ୍ୟୁ ତ କେବଳ କ୍ଷଣ, ଆମେ ଜାଣିଛେ ମୃତ୍ୟୁ କ୍ଷଣିକରେ ଆସିଯାଏ, କ୍ଷଣିକରେ ଆସେ, ଆସେ ଚାଲିଯାଏ, ଯାକ ସରିଲା। ଆପଣ ଏ ଭିତରେ ଭଗବାନଙ୍କୁ ସ୍ମରଣ କରିବା, ଆଖି ପଲକ ପଡ଼ିବା ମାତ୍ରେ ଭଗବାନଙ୍କୁ ସ୍ମରଣ କରିବା, କେତେ ଜଣ ଆମେ କରିପାରିବା? ଆଖି ପଲକ ପକେଇକିରି ଉଠିଲା ଭିତରେ ମୁଁ ଭଗବାନଙ୍କୁ ଦେଖିନେଲି, ଭଗବାନଙ୍କୁ ସ୍ମରଣ କଲି, ଭଗବାନଙ୍କ ରୂପକୁ ଜାଣିଗଲି, କେତେ ଜଣ? ତ ସେ ପ୍ରକାର ବାସ୍ତବରେ ଭଗବାନଙ୍କୁ ଆତ୍ମତତ୍ତ୍ୱବିତ୍ ସେ ଭଗବାନଙ୍କ କୃପାରୁ ହିଁ ସେ ପ୍ରାପ୍ତ ହେଇଥାଏ ଏବଂ ସେତେବେଳେ ସିଏ ସମସ୍ତ ସନ୍ଦେହରୁ ମୁକ୍ତ ହୋଇଯାଇଥାଏ ଏବଂ ନିଜର ପ୍ରକୃତ ଧାମ, ନିଜର ଜନ୍ମର ପ୍ରକୃତ ଗତିକୁ ସିଏ ପ୍ରାପ୍ତ କରିବା ପାଇଁ ଚେଷ୍ଟିତ ହେଇଥାଏ। ଏବଂ ତାହା ହେଉଛି ଭଗବାନ କହୁଛନ୍ତି, ଯାହା ପ୍ରତ୍ୟେକ ଭାବରେ ମୋର ଦିବ୍ୟ ଶୁଦ୍ଧ କୈବଲ୍ୟ ଧାମ ଅଟେ। ତାହା ମୋର କୈବଲ୍ୟ ଧାମ ଅଟେ। ନିଶ୍ରେୟସଂ ସ୍ୱସଂସ୍ଥାନଂ କୈବଲ୍ୟ ଆଖ୍ୟଂ ମଦାଶ୍ରୟ। ସେ ସ୍ଥାନ ଆଖ୍ୟା ଅର୍ଥାତ୍ ସ୍ଥାନର ନାମ କ'ଣ ହେଇଛି? କୈବଲ୍ୟ ମଦ ଆଶ୍ରୟ, ମୋର ଆଶ୍ରୟ। କୈବଲ୍ୟ ମାନେ ଜ୍ୟୋତି ସମୂହ, ଜ୍ୟୋତି ସମୂହ ଆମେ କହୁଛେ ନା କୋଟି କୈବଲ୍ୟ, ଜଗନ୍ନାଥଙ୍କୁ କୁହାଯାଏ ନା କୋଟି କୈବଲ୍ୟ, କୋଟି ସୂର୍ଯ୍ୟ ସମ ଯିଏ ଦୀପ୍ତିମାନ। ତ ସେଇ ଆଲୋକିତ କୈବଲ୍ୟ ସମ ଭଗବାନଙ୍କର ସେଇ ଆଶ୍ରୟକୁ ପ୍ରାପ୍ତ କରିନିଏ ଏବଂ ତାହାକୁ ପ୍ରାପ୍ତ କରିବା ପରେ ଆଉ ତାର ଜନ୍ମ ମୃତ୍ୟୁ କିଛି ବି ଆସିନଥାଏ, ଆଉ ତାର ଜନ୍ମ ମୃତ୍ୟୁ କିଛି ବି ଆସିନଥାଏ। ଏଠି ପ୍ରଭୁପାଦ ମଧ୍ୟ କୈବଲ୍ୟର ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରିଛନ୍ତି ଯେ ପ୍ରତି ଦିଗରୁ ବା ଚତୁର୍ଦିଗରୁ ଆନନ୍ଦମୟ ଆଲୋକ ଆସୁଥାଏ, ତାହାକୁ କୈବଲ୍ୟ କୁହାଯାଏ। ଆଲୋକମୟ, ତେଜମୟ। ଯଦା ନ ଯୋଗ ପତିତାସୁ ଚେତ ମାୟାସୁ ସିଦ୍ଧସ୍ୟ ବିସଜତେଙ୍ଗେ ଅନନ୍ୟ ହେତୁ ସ୍ୱତମେ ଗତି ସ୍ୟାତ୍ ଆତ୍ୟନ୍ତିକୀ ଯତ୍ର ମୃତ୍ୟୁହାସଃ। ହେ ମାତା, ଯେଉଁ ପୁରୁଷ ଏହି ପ୍ରକାର ଅବସ୍ଥାକୁ ପ୍ରାପ୍ତ କରିଥାଏ, ଲବ୍ଧ କରିଥାଏ, ଯେତେବେଳେ ସିଏ ଯୋଗର ଉର୍ଦ୍ଧ୍ୱସ୍ତରକୁ ଗତି କରିଯାଇଥାଏ, ସେତେବେଳେ ସିଏ ତାହାର ଐଶ୍ୱର୍ଯ୍ୟ ଚିତ୍ତରେ ଆଉ ଆସକ୍ତି ନଥାଏ ଏବଂ ସିଏ ସମ୍ପୂର୍ଣ୍ଣ ରୂପେ ମୋ ଠାରେ ତାର ଚିତ୍ତକୁ ନିବଦ୍ଧ କରିଦେଇଥାଏ, ତାର ଚିତ୍ତ ଭିତରେ ମୁଁ ରହିଯାଇଥାଏ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ଅର୍ଥାତ୍ ମୁଁ ତାର ଶରୀରରୁ ଇନ୍ଦ୍ରିୟ, ଇନ୍ଦ୍ରିୟରୁ ମନ, ମନରୁ ବୁଦ୍ଧି, ବୁଦ୍ଧିରୁ ଅହଙ୍କାର, ଅହଙ୍କାରରୁ ଚିତ୍ତ ପର୍ଯ୍ୟନ୍ତ ଗତି କରିନେଇଥାଏ ଏବଂ ଚିତ୍ତରେ ମୁଁ ସ୍ଥିର ହୋଇଯାଇଥାଏ। ଏହି ପ୍ରକାର ବ୍ୟକ୍ତି ସିଏ ତାର ଆତ୍ମାକୁ ମୁକ୍ତି ପ୍ରଦାନ କରିବାରେ ସକ୍ଷମ ହେଇଥାଏ ଏବଂ ସିଏ ମୋର ସେ କୈବଲ୍ୟ ଧାମକୁ ପ୍ରାପ୍ତ କରିଥାଏ ଏବଂ ଯେଉଁଠି ସିଏ ଆଉ ଜନ୍ମ ମୃତ୍ୟୁ ପ୍ରାପ୍ତ କରିନଥାଏ। ତ ଏହି ପ୍ରକାର ଭାବରେ ଭଗବାନ ମାତା ଦେବହୂତିଙ୍କୁ ମୁକ୍ତି ପ୍ରାପ୍ତ କରିପାରିବାର ସମ୍ଭାବନା କହିଛନ୍ତି। ମୁକ୍ତି ପ୍ରାପ୍ତ କରିପାରିବ ଇଏ ନିଶ୍ଚିତ। ଯେଉଁ ପ୍ରଶ୍ନ ଥିଲା ମାତା ଦେବହୂତିଙ୍କର, କ'ଣ ସତରେ ଏଇ ଯେଉଁ ବହୁ ଯୁଗରୁ ପ୍ରକୃତି ଏବଂ ଯେଉଁ ପୁରୁଷର ସମ୍ପର୍କ ରହିଛି, ପ୍ରକୃତି ଏବଂ ଆତ୍ମାର, ଶରୀର ଏବଂ ଆତ୍ମାର ସମ୍ପର୍କ ରହିଛି, ତାକୁ କେମିତି ମୁକ୍ତ କରିହେବ? ତ ଇଏ ମୁକ୍ତ କରିହେବ ଏବଂ ତାର ଉପାୟ 28 ଅଧ୍ୟାୟରେ ମଧ୍ୟ କହିଛନ୍ତି। ଅଷ୍ଟାବିଂଶ ଅଧ୍ୟାୟ ଭଗବାନ କହିଛନ୍ତି, ଏଠି ଭଗବାନ କହି ଚାଲିଛନ୍ତି, ଦେବହୂତିଙ୍କ ପ୍ରଶ୍ନର ଉତ୍ତର ଦେଇ ଚାଲିଛନ୍ତି। କ'ଣ? ଯୋଗସ୍ୟ ଲକ୍ଷଣଂ ବକ୍ଷେ ସବୀଜସ୍ୟ ନୃପାତ୍ମଜେ ମନୋ ଜୈନୈବ ବିଧିନା ପ୍ରସନ୍ନଂ ୟାତି ସତ୍ପଥମ, ପ୍ରସନ୍ନଂ ୟାତି ସତ୍ପଥମ। ହେ ମାତା ଦେବହୂତି, ହେ ମୋର ପ୍ରିୟ ମାତା, ହେ ନୃପାତ୍ମଜା, ନୃପ ଆତ୍ମଜା, ନୃପ ମାନେ ରାଜା, ଆତ୍ମଜା ମାନେ କନ୍ୟା, ରାଜା ରାଜକନ୍ୟା, ହେ ରାଜକନ୍ୟା, ଯେଉଁ ଯୋଗ ବଳରେ ମନୁଷ୍ୟ ମୁକ୍ତି ପ୍ରାପ୍ତ କରିଥାଏ ବୋଲି ମୁଁ କହୁଛି, ସେ ଯୋଗର ବିଷୟ ମୁଁ ବର୍ଣ୍ଣନା କରୁଛି, ସେ ଯୋଗର ଲକ୍ଷଣ ବିଷୟ ମୁଁ ବର୍ଣ୍ଣନା କରୁଛି, ସେ ଯୋଗର ବିଧି ବିଷୟ ମୁଁ ବର୍ଣ୍ଣନା କରୁଛି, ସେ ଯୋଗର ଅଭ୍ୟାସ ବିଷୟ ମୁଁ ବର୍ଣ୍ଣନା କରୁଛି, ଯାହା ଜାଣି ମନ ପ୍ରସନ୍ନ ପ୍ରାପ୍ତ ହେବ ଏବଂ ଉଚିତ ପଥରେ ଗମନ କରିବ। ସ୍ୱଧର୍ମାଚରଣ ଶକ୍ତ୍ୟା ବିଧର୍ମାଚ ନିବର୍ତ୍ତନಂ ଦୈବାଲବ୍ଧେନ ସନ୍ତୋଷ ଆତ୍ମବିଚରଣାର୍ଚନମ୍। ମାତା, ବ୍ୟକ୍ତି ନିଜର ନିର୍ଦ୍ଧାରିତ କର୍ତ୍ତବ୍ୟକୁ ଯାହା ତାର କରିବା ଉଚିତ ଶାସ୍ତ୍ର ସମ୍ବନ୍ଧୀୟ ଯାହା ଶାସ୍ତ୍ର ନିର୍ଦ୍ଧାରିତ କରିଛି, ବର୍ଣ୍ଣ ଆଶ୍ରମ ଅନୁସାରେ ସ୍ୱଧର୍ମ ରଚିତ କରିଛି ଏବଂ ଶକ୍ତି ସାମର୍ଥ୍ୟ ଅନୁସାରେ, ଶକ୍ତି ସାମର୍ଥ୍ୟ ଅନୁସାରେ ଭଗବାନଙ୍କୁ ଫଳ ପୁଷ୍ପ ଜଳ ଯାହା ଦେଲେ ବି ସନ୍ତୋଷ ହେଇଯାଇଥାନ୍ତି। ତାହାର ଅର୍ଥ ନୁହେଁ ଯେ ଆମେ ପ୍ରତିଦିନ ନେଇ ଭଗବାନଙ୍କୁ ପାଣି ଟିକେ ଖାଲି ଦେବା। ଭଗବାନ କମ୍ରୁ କମ୍ ପର୍ଯ୍ୟନ୍ତକୁ ମଧ୍ୟ ସେ ଗ୍ରହଣ କରିଥାନ୍ତି, କିନ୍ତୁ ଆମର ସାମର୍ଥ୍ୟ ଅନୁସାରେ ଆମେ ପ୍ରଦାନ କରିବା ଆବଶ୍ୟକ। ଆମର ସାମର୍ଥ୍ୟ ଅନୁସାରେ ଆମେ ଖାଉଥିବା 100 ଟଙ୍କା ଚାଉଳ ଯେତେବେଳେ ଆମେ ଦାନ ଦେବା କଥା ଆସିବ, ସେତେବେଳେ ଆମେ କ'ଣ କରିବା? 2 ଟଙ୍କିଆ ଚାଉଳ। ତ ଚିନ୍ତା କରିବା ଉଚିତ। ବାସ୍ତବରେ ନିଜର କର୍ତ୍ତବ୍ୟ ଇଏ ସାମର୍ଥ୍ୟ ଅନୁସାରେ କରିବା ଅର୍ଥ। କିନ୍ତୁ ଜଣେ ନିର୍ଦ୍ଧନ ଅଛି, ସିଏ ଯଦି 10 ଟଙ୍କା କି 5 ଟଙ୍କା କି 1 ଟଙ୍କା ଦେବାର ପ୍ରଦାନ କରିଥାଏ, ସେଥିରେ ଭଗବାନ ଖୁସି ହେଇଥାନ୍ତି, ତାକୁ ଦାନ ବୋଲି ଧରାଯାଇଥାଏ। କିନ୍ତୁ ଯାହାର ଆୟ ଲକ୍ଷ ଲକ୍ଷ ଟଙ୍କାରେ ଥିବ, କିନ୍ତୁ ସିଏ ଯେତେବେଳେ 50 ପଇସା ଦେବ, ତାହାକୁ ଦାନରେ ନିଆଯିବ ନାହିଁ, ଦାନରେ ନିଆଯିବ ନାହିଁ, ତାକୁ ବୋଧହୁଏ ଅହଙ୍କାରରେ ନିଆଯାଇପାରେ। ତେଣୁ ସାମର୍ଥ୍ୟ ଅନୁସାରେ କର୍ତ୍ତବ୍ୟ ପାଳନ କରିବା ଆବଶ୍ୟକ। ସେଥିପାଇଁ କର୍ତ୍ତବ୍ୟ ମଧ୍ୟ ସମସ୍ତ ମାନେ ଗୋଟିଏ ବିଷୟ ସମସ୍ତଙ୍କ ପାଇଁ ସମାନ କର୍ତ୍ତବ୍ୟ ନଥାଏ, ସମାନ କର୍ତ୍ତବ୍ୟ ନଥାଏ। ଜଣେ ଚୋର ଚୋରି କରିଛି, ଯେତିକି ଦଣ୍ଡ ପ୍ରାପ୍ତ କରିବା କଥା, ଜଣେ ପୋଲିସ ଯଦି ଚୋରି କରୁଛି ସେ ଅଧିକ ଦଣ୍ଡ ନିଶ୍ଚିତ ପ୍ରାପ୍ତ କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ କର୍ତ୍ତବ୍ୟ ସାମର୍ଥ୍ୟ ଅନୁସାରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଏବଂ ଭଗବାନ ଏହା କହୁଛନ୍ତି ଯେ ନିଜର ସାମର୍ଥ୍ୟ ଅନୁସାରେ ନିଜ କର୍ତ୍ତବ୍ୟ କରିବା ଉଚିତ ଏବଂ ଯାହା ତାହା ପାଇଁ ନ କରିବା ଉଚିତ, ଯାହା ତା ପାଇଁ ନିର୍ଦ୍ଧାରିତ ହୋଇନାହିଁ, ତା ଯାହା ତାର କର୍ତ୍ତବ୍ୟ ନାହିଁ, ତାଠାରୁ ମଧ୍ୟ ଦୂରେଇ ରହିବା ଆବଶ୍ୟକ। ଯାହା କରିବା ଉଚିତ ତାକୁ ତ୍ୟାଗ ନ କରିବା ଆବଶ୍ୟକ ଏବଂ ଯାହା କରିବା ଉଚିତ ନୁହେଁ ତାହା ସହଜ ହେଲେ ମଧ୍ୟ, ତାହା ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଗ୍ରହଣ କରିବା ଅନୁଚିତ ଅଟେ। ୟାକୁ ଆମେ ପଢ଼ିଥିଲେ, ମନେ ପକାନ୍ତୁ, ଚତୁର୍ଦ୍ଦଶ ଅଧ୍ୟାୟ। ସତ୍ୱଗୁଣୀ ଲୋକ, ସତ୍ୱଗୁଣୀ କ'ଣ କରନ୍ତି ନା ଯାହା କର୍ତ୍ତବ୍ୟ ତାକୁ କଷ୍ଟ ବୋଲି ତ୍ୟାଗ କରନ୍ତି ନାହିଁ। ସତ୍ୱଗୁଣୀ ଲୋକ ତ୍ୟାଗ କରନ୍ତି। ଅର୍ଜୁନ କହୁଛନ୍ତି ସତ୍ୱଗୁଣୀ ଲୋକ କ'ଣ ତ୍ୟାଗ କରିବେ ନା? ହଁ, ସତ୍ୱଗୁଣୀ ଲୋକ ଏହା ତ୍ୟାଗ କରିଥାନ୍ତି, ଯାହା କରିବା ଉଚିତ ତାକୁ କଷ୍ଟ ବୋଲି କେବେ ତ୍ୟାଗ କରନ୍ତି ନାହିଁ ଏବଂ ଯାହା ନ କରିବା ଉଚିତ ତାହା ସହଜ ହେଲେ ମଧ୍ୟ ସେଇ କର୍ମକୁ ତ୍ୟାଗ କରିଥାନ୍ତି। ସତ୍ୱଗୁଣୀ ଲୋକଙ୍କର ଏହା ତ୍ୟାଗ। ତ ସେଇ ପ୍ରକାରେ ଯାହା ଆମ ପାଇଁ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ ଅଛି, ଆମର ଶକ୍ତି ସାମର୍ଥ୍ୟ ଅଛି, ତାକୁ ତ୍ୟାଗ ନ କରି ବାସ୍ତବରେ ଯାହା ଆମ ପାଇଁ କରଣୀୟ ନୁହେଁ ତାହା ଆନନ୍ଦ ପ୍ରଦାୟକ ହେଲେ ମଧ୍ୟ ତାକୁ ତ୍ୟାଗ କରିବା। ଏବଂ ଏହା କେତେବେଳେ ଆସିବ ନା ଯେତେବେଳେ ମନୁଷ୍ୟ ତାକୁ ଯାହା ପ୍ରାପ୍ତ ଅଛି ସେଥିରେ ସେ ଖୁସି ହେବ। ଇଏ ଭଗବାନଙ୍କର କୃପା ଅଛି, ଇଏ ମୋର କର୍ତ୍ତବ୍ୟ, ମୋର ଇଚ୍ଛା, ମୋର କର୍ମ ଅନୁସାରେ ଭଗବାନ ମୋତେ ପ୍ରଦାନ କରିଛନ୍ତି, ଇଏ ଭଗବାନ କୃପା। ଆପଣ ଯଦି ଧୀରେ ସ୍ଥିର ଭାବରେ ଯଦି କୌଣସି ବିଷୟକୁ ଯଦି ଚିନ୍ତା କରିବେ ନା, ବାସ୍ତବରେ ଦେଖିବେ, ଆପଣ କେବେ କିଏ ଯଦି ଅନୁଭବ କରିଥିବେ ମୁଁ କହିପାରିବି ନାହିଁ, କିନ୍ତୁ ଧୀରେ ଧୀରେ ଅନୁଭବ କରନ୍ତୁ, ଭଗବାନଙ୍କର କୃପାକୁ ଅନୁଭବ କରନ୍ତୁ। ନିଜ ଜୀବନରେ କରିଥିବା ଭୁଲ, ନିଜ ଜୀବନରେ କରିଥିବା ଠିକ୍କୁ ଥରେ ନିଜ ଭିତରେ ସମାଲୋଚନା କରନ୍ତୁ। ଅନ୍ୟକୁ ସିନା କହିପାରିବା ନାହିଁ, ଅନ୍ୟ ଜଣେ ଜାଣିପାରିବ ନାହିଁ, କିନ୍ତୁ ବାସ୍ତବିକ ନିଜେ କେତିକି ଭୁଲ କେତିକି ଠିକ୍, କ'ଣ କରିଛେ କ'ଣ ନାହିଁ, ଆମ ଭିତରେ ଆମେ ନିଜେ ସବୁକିଛି ଜାଣିଛେ। ତାକୁ ଥରେ ତର୍ଜମା କରନ୍ତୁ। ଭଗବାନ ଆପଣଙ୍କୁ କେବେ ବି କମ୍ ଦେଇନାହାନ୍ତି, କେବେ ବି କମ୍ ଦେଇନାହାନ୍ତି। ଯାହା ଆପଣଙ୍କର ଯୋଗ୍ୟତା ତାଠାରୁ ଅଧିକ ନିଶ୍ଚିତ ଦେଇଛନ୍ତି। ଆପଣ ଥରେ ନିଜର ଛାତିରେ ହାତ ରଖି ନିଜର ସତ୍ୟତାକୁ ସ୍ୱୀକାର କରି ଦେଖନ୍ତୁ, ଭଗବାନ ଆପଣଙ୍କୁ କେବେ ବି କମ୍ ଦେଇନାହାନ୍ତି, ଇଏ ସୁନିଶ୍ଚିତ ଅଟେ। ଆପଣଙ୍କର ଆବଶ୍ୟକତା ଠାରୁ ସେ ଅଧିକ ହିଁ ଦେଇଥାନ୍ତି। କିନ୍ତୁ ମନୁଷ୍ୟ ତାକୁ ମଧ୍ୟ ତୁଚ୍ଛ କରି ମୋତେ ଆହୁରି ଦରକାର। କିନ୍ତୁ ବାସ୍ତବରେ ଯିଏ ଯୋଗୀ ସିଏ ଯାହା ପ୍ରାପ୍ତ ହେଇଛି ସେଥିରେ ସନ୍ତୁଷ୍ଟ ହେଇଥାଏ ଏବଂ ଏକ ଆତ୍ମାନୁଭୂତି, ଯିଏ ଆତ୍ମାକୁ ଅନୁଭୂତି କରିପାରିଛି, ଯିଏ ଆତ୍ମାକୁ ସର୍ବସ୍ୱ କରିପାରିଛି, ଜାଣିପାରିଛି, ସେହି ପ୍ରକାର ଆତ୍ମାନୁଭୂତିଙ୍କର ଚରଣାରବିନ୍ଦରେ ସିଏ ଆରାଧନା କରି, ଅର୍ଚ୍ଚନା କରି ସିଏ ନିଜର ପ୍ରକୃତ ଜ୍ଞାନକୁ ବୃଦ୍ଧି କରିଥାଏ।
ଗ୍ରାମ୍ୟ ଧର୍ମ ନିବୃତ୍ତିଶ୍ଚ ମୁଖ୍ୟ ଧର୍ମ ଇତିସ୍ତଥା। ଗ୍ରାମ୍ୟ ଧର୍ମ ନିବୃତ୍ତିଶ୍ଚ କଥାରେ ସବୁ ଅଛି ନା, ଆଜିକାଲି ଗାଁରେ ସବୁ କେତେ ଓଷା, କେତେ ପାଠ, କେତେ କ'ଣ, କେତେ ସବୁ ବିଧି ସବୁ ବାହାରିଗଲାଣି। ବେଳେବେଳେ ନୂଆ ନୂଆ ଓଷା ବାହାରି ପଡ଼ୁଛି। କାହା କାହା ନାଁରେ ମନ୍ଦିର ତିଆରି ହେଉଛି କିଛି କହିହେବନି। ମନ୍ଦିର ତ ପ୍ରଥମେ ତ ଭଗବାନଙ୍କ ନାଁରେ ହିଁ ତିଆରି ହେଉଥିଲା, ତାପରେ ଦେବତାମାନଙ୍କର କିଛି ଆସିଲା, ତାପରେ ତ ବର୍ତ୍ତମାନ ଏବେ ମନୁଷ୍ୟମାନଙ୍କର, ଗୁରୁମାନଙ୍କର କେତେ ଯେ ମନ୍ଦିର ତିଆରି ହେଲାଣି ତାର ଠିକଣା ନାହିଁ। କିଏ କାହାକୁ ଗୁରୁ ମନ୍ଦିର କରୁଛନ୍ତି। ଏସବୁ ହେଉଛି ଗ୍ରାମ୍ୟ ଧର୍ମ। ଗ୍ରାମ୍ୟ ଧର୍ମ ଇଏ ଶାସ୍ତ୍ର ବର୍ଣ୍ଣିତ ନୁହେଁ। କେବଳ ସଂସ୍କୃତରେ କିଛି ବର୍ଣ୍ଣନା କରିଦେଲେ ସେ ଶାସ୍ତ୍ର ହେଇଗଲା ନାହିଁ। ତ ଶାସ୍ତ୍ର ଧର୍ମ ଅନୁସାରେ ବାସ୍ତବିକ କର୍ମ କରିବା ଆବଶ୍ୟକ। ଗ୍ରାମ୍ୟ ଧର୍ମ ନିବୃତ୍ତିଶ୍ଚ, ଏ ପ୍ରକାର ଗ୍ରାମ୍ୟ ଧର୍ମରୁ ନିବୃତ୍ତ ରହି ମୁଖ୍ୟ ଧର୍ମ, ବାସ୍ତବରେ ମୁଖ୍ୟ ପ୍ରାପ୍ତି ପାଇଁ ଯେଉଁ ତତ୍ତ୍ୱ ଧର୍ମ ପ୍ରଦାନ କରାଯାଇଛି ତାକୁ ଗ୍ରହଣ କରିବା, ସେ ଆମକୁ ମୁକ୍ତି ପଥକୁ ନେଇଯିବ ଏବଂ ତା ପ୍ରତି ଆକୃଷ୍ଟ ହେବା। ମୁକ୍ତି ପଥ ଆମକୁ ଆଲୋକ ପ୍ରଦାନ କରିପାରିବ ଏବଂ ବ୍ୟକ୍ତି ଯେତେବେଳେ ମୁକ୍ତି ପଥ ପ୍ରତି ଆକୃଷ୍ଟ ହେଇଥାଏ, ସେ କ'ଣ ହେଇଥାଏ? ମିତାହାରୀ। ମିତାହାରୀ, ଯାହା ଖାଦ୍ୟ ଶରୀର ପାଇଁ ଆବଶ୍ୟକ ହେଇଥାଏ ସେ ପ୍ରକାର। ମୁଁ ତ ଆଗରୁ ବି କହିଥିଲି ନା, ଖାଦ୍ୟକୁ ଔଷଧ ରୂପେ ଖାଇବା ଦରକାର। ଶରୀର ଭୋକିଲା ଅଛି, ଶରୀରକୁ ସୁସ୍ଥ କରିବା ପାଇଁ, ଶକ୍ତି ପ୍ରଦାନ କରିବା ପାଇଁ ଯେମିତି ଆମେ ମଝିରେ ମଝିରେ ଭିଟାମିନ୍ ଖାଉଛେ, ପ୍ରୋଟିନ୍ ଖାଉଛେ, ଏସବୁ କ'ଣ କ'ଣ କରୁଛେ ନା, ବାସ୍ତବରେ ସେମିତି ଖାଦ୍ୟକୁ ସେଇ ପ୍ରକାର ଖାଇବା ଦରକାର ଔଷଧ ରୂପରେ। ଯଦି ଖାଦ୍ୟକୁ ଔଷଧ ରୂପରେ ନ ଖାଇବା, କ'ଣ ହେବ? ଔଷଧକୁ ଖାଦ୍ୟ ରୂପରେ ଖାଇବାକୁ ପଡ଼ିବ। ଦେଖିଥିବେ ନା, ସକାଳୁ 2ଟା ଔଷଧ ଖାଇଲା ପୂର୍ବରୁ 2ଟା, ଖାଇଲା ପରେ 2ଟା, ମଝିରେ 2ଟା, ଆଉ ଥରେ ଶୋଇଲା ପୂର୍ବରୁ 2ଟା, ହଁ, ଉଠିଲା ପୂର୍ବରୁ 2ଟା, ଏମିତି କ'ଣ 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 ଏତେ ଔଷଧ 15, 20, 25, 30, 35 ଔଷଧ ସବୁ ଲୋକେ ଖାଉଛନ୍ତି। କାହିଁକି ନା ଖାଦ୍ୟ ପ୍ରତି ସଂଯମ ନାହିଁ, ଖାଦ୍ୟ ପ୍ରତି ସଂଯମ ନାହିଁ। ବୈଦିକ ଶାସ୍ତ୍ରରେ ନିର୍ଦ୍ଦେଶ ଦିଆଯାଇଛି ଯେ ଜଣେ କ୍ଷୁଧାର୍ତ, ଯିଏ ଭୋକିଲା ଅଟେ, ସେ କେତେ ଖାଇବା ଦରକାର? ଅଧା ଖାଇବା ଦରକାର, ଅଧା ଖାଇବା ଦରକାର। ତ ଆପଣ କହିବେ ଯେତିକି ଖାଇବ ସେତିକି ଅଧା ଖାଇବ ନା? ହଁ, ଅଧା ଖାଇବ। ଆପଣ ଧରନ୍ତୁ ଆପଣଙ୍କ ଶରୀର କେଜିଟେ ଖାଦ୍ୟ ରଖିପାରିବ, ତାର ଅର୍ଥ ଆପଣ ସବୁ ମିଶାଇ ଅଧା କେଜି ଖାଇବେ, 250 ml ପାଣି ପିଇବେ, ଇଏ ହେଇଗଲା 3 ଭାଗ ପୂର୍ଣ୍ଣ ହେଇଗଲା। ଆଉ ଗୋଟିଏ ଭାଗକୁ ଖାଲି ରଖିବା ଆବଶ୍ୟକ, ଖାଲି ରଖିବା ଆବଶ୍ୟକ। କାହିଁକି ନା ଖାଦ୍ୟ ଯେତେବେଳେ ହଜମ ପ୍ରକ୍ରିୟା ହୁଏ, ବିଭିନ୍ନ ପ୍ରକାର ବାୟୁ ଏସିଡ଼ ସବୁ ମାନେ କ୍ଷାରଣ ହେଇଥାଏ। ତ ସେଇ ବାୟୁ କ୍ଷାରଣ ବା ବାୟୁର ଗତିକୁ ସେଇ ଯେଉଁ ଜାଗା ଖାଲି ଅଛି ସିଏ ସମ୍ପାଦନ କରିଦେଇଥାଏ। ଯଦି ଆମେ ତାକୁ ବି ଯଦି ଭର୍ତ୍ତି କରିନେବା, ତେବେ କ'ଣ ହେବ? ଆମର ଯେଉଁ ଖାଦ୍ୟ ନଳୀଟା ଫୁଲିଯିବ, ଫୁଲିଯିବ ଏବଂ ବାୟୁ ରହିବା ଦ୍ୱାରା ଆହୁରି ଫୁଲିଯିବ। ଏବଂ ଏହି ପ୍ରକ୍ରିୟା ଆମେ କ'ଣ କରୁଛେ, ପୁଣି ଖାଦ୍ୟ ଖାଇଥାଉଛେ, ହଁ ଆଉ ଥରେ ସମୟ ହେଇଗଲା, 8ଟା ହେଲା, ଆଉ ଥରେ ପୁଣି ଖାଇଦେଉଛେ। କିଏ ଡାକିଲା ଆଜି ଭଲ ଅଛି, ଠିକ୍ ଅଛି, ବଢ଼ିଆ ଲାଗୁଛି ଦୋସା, ପାଟିକି ସମ୍ଭାଳି ପାରିଲେନି, ପୁଣି ଖାଇଦେଉଛେ, ପୁଣି ଖାଇଦେଉଛେ। ଏମିତି ଖାଦ୍ୟ ତା ଉପରେ ତା ଉପରେ ତା ଉପରେ ଚାଲିଥିବ, ଜାଗା ନଥିବ, ଭର୍ତ୍ତି ହେଇଥିବ, ସିଏ ଫୁଲି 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 ଇଣ୍ଟେଷ୍ଟାଇନ୍ କ'ଣ ହେବ ନା ଧୀରେ ଧୀରେ ଆମର ଖାଦ୍ୟ ନଳୀ ଫୁଲିଯିବ, ପେଟ ବାହାରିଯିବ, ପେଟ ବାହାରିଯିବ।
ଡକ୍ଟର କହିବ ଚାଲ, ଚାଲିଲେ କ'ଣ ହେବ? ହଜମ ହେବ, ହଜମ ହେବ। କିନ୍ତୁ ଯେଉଁ ଫୁଲି ଯାଇଛି ଇଣ୍ଟେଷ୍ଟାଇନ୍ ବଡ଼ ହେଇଯାଇଛି, ସେ ସମ୍ପୂର୍ଣ୍ଣ ରୂପେ ଆଉ ରିକଭରି ହୁଏନି। କିଛି ଅଂଶରେ ରିକଭରି ହେଇପାରେ, ସମ୍ପୂର୍ଣ୍ଣ ରୂପେ ଆଉ ରିକଭରି ହୁଏନି। ତେଣୁ ଫୁଲିବାକୁ ନ ଦେବା ହିଁ ଇଏ ଆମର ପ୍ରକୃତ ହରେ କୃଷ୍ଣ ଆବଶ୍ୟକତା ଅଟେ। ଆଉ ଯେଉଁମାନେ ସାଧାରଣତଃ ଆମିଷ ଖାଆନ୍ତି ସେମାନଙ୍କର ଏଇ ଅବସ୍ଥା ବେଶୀ ଆସିଥାଏ। କାହିଁକି ନା ଆମିଷ ବହୁତ ଦିନ ଧରି ଇଣ୍ଟେଷ୍ଟାଇନ୍ ଭିତରେ ରହିଥାଏ। ମୁଁ ତ କହିଲି ନା, ଯେତିକି ଆମର ଆବଶ୍ୟକ ଆମର ଜାଗା ଅଛି ଖାଦ୍ୟ ନଳୀରେ, ତାର ଅଧା ଖାଦ୍ୟ ଖାଇବା, କିନ୍ତୁ ଆମର ତ ଆଗରୁ ହିଁ ଯାଇକରି ଏ ଖାଦ୍ୟ ସଞ୍ଚୟ ହେଇକି ରହିଛି। ଆପଣ କହିବେ ଆମକୁ ତ ଭୋକ ଲାଗୁଛି, ସଞ୍ଚୟ କେମିତି ଅଛି ଖାଦ୍ୟ? ହଁ, ଖାଦ୍ୟ ଥିଲେ ବି ଭୋକ ଲାଗିବ, ଭୋକ ଲାଗିବ ସମୟ ଅନୁସାରେ। ଆପଣ ଦେଖନ୍ତୁ, ଆପଣ ଯଦି ଖାଇ ପକାଇଥିବେ ସମୟ ଅନୁସାରେ କିଛିଟା ଟିକେ ଖାଇଦେବି, ଇଚ୍ଛାଟା ହେବ। ଏମିତି ବେଳେବେଳେ ନ ହେଇପାରେ, କିନ୍ତୁ ପ୍ରାୟତଃ ହୁଏ। ତାର ଅର୍ଥ ନୁହେଁ ଯେ ଆପଣଙ୍କ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ଯାଇଛି। ସମ୍ପୂର୍ଣ୍ଣ ରୂପେ କେତେବେଳେ ଯିବ? ଯେତେବେଳେ କି ଆପଣ ଖାଦ୍ୟ ଶୁଦ୍ଧ ହେବ, ଶୁଦ୍ଧ ହେବ। କେବଳ ରୁଟି ଟିକେ ଏବଂ ତେଲ ଲୁଣ କମ୍ ରଖି କିଛି ପରିବା ସିଝା ସନ୍ତୁଳା ଟିକେ ଖାଇଛନ୍ତି, ଦେଖିବେ ସେଦିନ ଦେହ ପୁରା ହାଲକା ଲାଗିବ। ଏବଂ ହାଲକା ଲାଗି ଯେଉଁଦିନ ଭୋକ ଲାଗୁଛି ସେଦିନ ଜାଣିବେ ଖାଦ୍ୟ ଖାଲି ଅଛି। ତ ସେ ପ୍ରକାର ମିତାହାରୀ ହେବା ଆବଶ୍ୟକ ଏବଂ ଏକାନ୍ତ ରହିବା ଆବଶ୍ୟକ। ଏକାନ୍ତର ଅର୍ଥ ନୁହେଁ ଯେ କିଏ ଲୋକ ନଥିବେ ଯେମିତି ବଣକୁ ପଳାଇବା, ନାହିଁ। ଏକାନ୍ତର ଅର୍ଥ ବାସ୍ତବିକ ଆଧ୍ୟାତ୍ମିକ ପରିବେଶରୁ ଅନ୍ୟ ପରିବେଶ ଭିତରେ ନ ରହିବା, ଆଧ୍ୟାତ୍ମିକ ପରିବେଶ ବ୍ୟତୀତ ଅନ୍ୟ ପରିବେଶରେ ନ ରହିବା ଏବଂ ଶାନ୍ତିରେ ରହିବା। କେଉଁ ପ୍ରକାର ଶାନ୍ତି? ଅନ୍ତରାତ୍ମାର ଶାନ୍ତିର ସହିତ ରହିବା। ଏହାଦ୍ୱାରା ଯୋଗୀ ତାର ପୂର୍ଣ୍ଣତାକୁ ହାସଲ କରିପାରିବ। ଏହାଦ୍ୱାରା ଯୋଗୀ ତାର ପୂର୍ଣ୍ଣତାକୁ ପ୍ରାପ୍ତ କରିପାରିବ। ଅହିଂସା ସତ୍ୟମସ୍ତେୟଂ ଯାବଦର୍ଥ ପରିଗ୍ରହ ବ୍ରହ୍ମଚର୍ଯ୍ୟଂ ତପଃ ଶୌଚଂ ସ୍ୱାଧ୍ୟାୟ ପୁରୁଷାର୍ଚନମ୍। ମନୁଷ୍ୟ ଯୋଗୀ ହେବା ପାଇଁ, ମୁକ୍ତି, ଆତ୍ମାକୁ ମୁକ୍ତି କରିବା ପାଇଁ ଚୌର୍ଯ୍ୟ ବୃତ୍ତିକୁ ନିବୃତ୍ତ ରହିବା ଆବଶ୍ୟକ। ଚୋରି କରିବା ନାହିଁ, ଅହିଂସା ଯୁକ୍ତ ହେବା ଏବଂ ସତ୍ୟ କହିବା, ସତ୍ୟ କରିବା ଏବଂ ନିଜର ଆବଶ୍ୟକତା ପାଇଁ ଯେତିକି ଧନ, ନିଜର ଭବିଷ୍ୟତ ପାଇଁ, ନିଜର ରକ୍ଷଣାବେକ୍ଷଣ ପାଇଁ ଯେତିକି ଆବଶ୍ୟକ ସେତିକି ଧନ ହିଁ ସଂଗ୍ରହ କରିବା, ସେତିକି ଧନରେ ସନ୍ତୁଷ୍ଟ ହେବା ଏବଂ ବୃଥା ଯୌନ ଜୀବନରୁ ଦୂରରେ ରହିବା। ବୃଥା ବାସ୍ତବିକ ଆମେ ଜାଣିଲେ, ଏ ତତ୍ତ୍ୱକୁ ଜାଣିଲା ପରେ ମଧ୍ୟ ଟିକେ ଆମେ ସଂଯମିତ ହେଇପାରିବା। ଭଗବାନ ନିଜେ କହୁଛନ୍ତି ଅହಂ ବୀଜ ପ୍ରଦା ପିତା, କିନ୍ତୁ ଯେଉଁ ବୀଜକୁ ଆମେ ନଷ୍ଟ କରୁଛେ, ବୃଥାରେ ନଷ୍ଟ କରୁଛେ, ସେଥିରେ ଭଗବାନଙ୍କର ଆଶୀର୍ବାଦକୁ ନଷ୍ଟ କରୁଛେ। ତେଣୁ ବୃଥା ଯୌନ ଜୀବନରୁ ଦୂରରେ ରହିବା ଏବଂ ତପ ଆଚରଣ କରିବା, ତପ ଆଚରଣ କରିବା, ଭଗବତ ଧ୍ୟାନକୁ ସମ୍ପୂର୍ଣ୍ଣ ରୂପେ ସ୍ଥିର କରିବା, ସମୟ ଅନୁସାରେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଅନୁସାରେ ଭଗବତ ଚେତନାରେ ଯୁକ୍ତ ହେବା, ଶାସ୍ତ୍ରକୁ ଅଧ୍ୟୟନ କରିବା, ଭାଗବତମ ପଢ଼ିବା, ଭଗବତ ଗୀତା ପଢ଼ିବା ଏବଂ ସେହି ପରମ ପୁରୁଷ ପରମ ଆରାଧ୍ୟ ଭଗବାନଙ୍କର ସେହି ଦିବ୍ୟ ରୂପକୁ ମନନ କରିବା, ସେ ଦିବ୍ୟ ରୂପକୁ ମନନ କରିବା, ଆରାଧନା କରିବା। କେମିତିକା ସେ ରୂପ? ଅତି ସୁନ୍ଦର ଭାବରେ କପିଳ ମୁନି ବର୍ଣ୍ଣନା କରିଛନ୍ତି। କେଉଁ ପ୍ରକାର ଭାବରେ ସେ ରୂପକୁ ଆରାଧନା ତୁମେ କରିପାରିବ। କହୁଛ ନା ମନେ ତ ପଡ଼ିଯିବ ନାହିଁ, କେମିତି ମନେ ପଡ଼ିବ? ତାକୁ ଅଭ୍ୟାସ କରିବାକୁ ପଡ଼ିବ। କେମିତି ଅଭ୍ୟାସ କରିବ ଏବଂ କେଉଁ ରୂପକୁ ମନନ କରିହେବ କରିବା ଉଚିତ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ମୌନଂ ସଦା ସନଜୟ ସ୍ତର୍ଯ୍ୟମ ପ୍ରାଣଜୟ ଶନୈଃ ପ୍ରତ୍ୟାହାରଶ୍ଚ ଇନ୍ଦ୍ରିୟାଣାଂ ବିଷୟାନ ମନସା ହୃଦି। ବ୍ୟକ୍ତି ସଂଯମିତ ଉତ୍ତମ ଯୋଗାସନ ଦ୍ୱାରା, ଯୋଗାସନ ସାଧାରଣତଃ ସ୍ୱାସ୍ଥ୍ୟର ଉତ୍ତମତା ପାଇଁ ଆବଶ୍ୟକ ହୋଇଥାଏ, ସ୍ୱାସ୍ଥ୍ୟର ଉତ୍ତମତା ପାଇଁ ଆବଶ୍ୟକ ହୋଇଥାଏ। ତ ସେଇ ପ୍ରକାର ଯୋଗାସନ କରିବା ଏବଂ ମୌନ ଅବଲମ୍ବନ କରିବା, ମୌନରେ ରହିବା। ମୌନରେ ରହିବା ମାନେ କେବଳ ଭଗବତ ଚର୍ଚ୍ଚା ବ୍ୟତୀତ ଅନ୍ୟ କୌଣସି ବିଷୟକୁ ନିଜର ବାକ୍ୟରେ ପ୍ରକାଶ କରିବା ନାହିଁ, ନିଜ ବାକ୍ୟରେ ତାହାକୁ ଆଣିବା ନାହିଁ। ତାହା ହିଁ ହେଉଛି ବାସ୍ତବିକ ମୌନ ଅଟେ। ଏ ପ୍ରକାର ମୌନ ରହିବା ଆବଶ୍ୟକ ଅଟେ। ଏବଂ ଯେଉଁ ପ୍ରାଣ ବାୟୁ ଅଛି ଆମର ଶରୀର ଭିତରେ, ଯେଉଁ ପ୍ରାଣ ବାୟୁ ଅଛି, ସେ ବାୟୁରେ ଯେଉଁ ଶ୍ୱାସ ପ୍ରଶ୍ୱାସ ରହୁଛି ତାକୁ ସଂଯମ କରିବା, ତାକୁ ସଂଯମ କରିବା। ବେଳେବେଳେ ଦେଖୁଥିବା ନା ଆମେ କ'ଣ କରୁଥିବା, ଧଂସ ଧଂସ ହେଇକିରି କାମ କରୁଛେ। ନାଇଁ, ଇଏ ଉଚିତ ନୁହେଁ। ଏଥିରେ ମନ ଅସଂଯତ ହୁଏ, ମନ ଅସଂଯତ ହୁଏ। ଧଂସ ହେଇକିରି କାମ କରିବା, ବିଚଳିତ ହେଇକିରି କରିବା, ଏଥିରେ ମନ ଅସଂଯତ ଅବସ୍ଥାକୁ ଆସିଯାଇଥାଏ। ଏବଂ ପ୍ରତ୍ୟାହାର, ଆହାରରେ ସ୍ୱଚ୍ଛତା ଏବଂ ଯେତିକି ଖାଦ୍ୟର ଆବଶ୍ୟକତା ତାଠାରୁ କମ୍ ଖାଇବା, ପ୍ରତ୍ୟାହାର। ଏବଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ପ୍ରତ୍ୟାହାର କରିନେବା ବା ଇନ୍ଦ୍ରିୟମାନଙ୍କୁ ଦୂରେଇ ରଖିବା, ଅର୍ଥାତ୍ ଇନ୍ଦ୍ରିୟର ଆକର୍ଷଣ ଠାରୁ ଆମେ ଦୂରେଇ ରହିବା। ଏହି ପ୍ରକାର ଭାବରେ ନିଜ ହୃଦୟରେ ମନକୁ ସ୍ଥିର ରଖ। ମନ ତ ବୁଲିବ କ୍ଷଣିକ ଭିତରେ, ସେ କେତେ ଦୂରରେ, ରକେଟ୍ ମଧ୍ୟ ଏତେ ସ୍ପିଡ଼ରେ ଚାଲିପାରିବନି, ସେ ଆହୁରି ସ୍ପିଡ଼ରେ ଚାଲିପାରିବ। କିନ୍ତୁ ତାକୁ ହୃଦୟରେ ସ୍ଥିର ରଖିବାକୁ ହେବ। ଏବଂ ସ୍ୱଦିଷ୍ଟ୍ୟା ନାମେକ ଦେଶେ ମନସା ପ୍ରାଣଧାରଣಂ ବୈକୁଣ୍ଠ ଲୀଳାବିଧ୍ୟାନಂ ସମାଧାନ ତଥାତ୍ମନ। ସ୍ୱାଧିଷ୍ଠାନ ମାନେ ନାଭି କେନ୍ଦ୍ର ତଳ, ସେଇଠି ବାୟୁକୁ ଧାରଣ କରି, ଅର୍ଥାତ୍ ବାୟୁ ସେଇ ଜାଗାରେ ଧାରଣ ହେଇକି ରହିବା ଦରକାର। ଏବଂ ମନକୁ ଭଗବାନଙ୍କର ଲୀଳାରେ ନିବେଶ କରିବା, ଭଗବାନଙ୍କର ସେହି ଲୀଳା, ଭଗବାନଙ୍କର ସେହି ଗତାଗତିକୁ, ଭଗବାନଙ୍କର ସେହି ରୂପରେ ମନକୁ ନିବେଶ କରିବା। ଏବଂ ଏହି ପ୍ରକାର ଅଭ୍ୟାସକୁ ସମାଧି କୁହାଯାଏ। ଏ ପ୍ରକାର ଅଭ୍ୟାସକୁ ସମାଧି କୁହାଯାଏ। ତ ଆଜିର ବିଷୟକୁ ଆମେ ଏଠି ରଖିବା। ଆମେ ପ୍ରାୟ 7 ଶ୍ଲୋକ ଖଣ୍ଡେ ଆସିଗଲେଣି, 15-20 ଶ୍ଲୋକ ଆଜି କଭର କଲେ। ଆମର ବର୍ତ୍ତମାନ ଏବେ 28 ନମ୍ବର ଅଧ୍ୟାୟ ଚାଲିଛି। ପ୍ରାୟ 8 ଅଧ୍ୟାୟ ସରି ଆମେ 9 ଅଧ୍ୟାୟ ଗତି କରୁଛେ। ଆଜି 17 ଦିନ,